କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ହଁ ପିଲାମାନେ, ତମମାନଙ୍କୁ ସବୁ କୋଳି ଖାଇବାକୁ ଭଲ ଲାଗେ ନା? ଆଉ ଏକା ଏକା କୋଳି ଖାଇବାକୁ ଭଲ ଲାଗେନି, ସାଙ୍ଗ ସାଙ୍ଗ ଭିତରେ ବାଣ୍ଟିକି କୋଳି ଖାଇବାକୁ ଭଲ ଲାଗେ। ସେମିତି ଦୁଇ ସାଙ୍ଗ କିପରି ପରସ୍ପର ଭିତରେ ବଣ୍ଟା ବଣ୍ଟି କରି ମାଛ ନେଇଛନ୍ତି, ସେଇ ପ୍ରସଙ୍ଗରେ ତମକୁ ଆଗ ଗପଟି କହିବି, ତାପରେ ଆମେ ପ୍ରସଙ୍ଗକୁ ଯିବା। ଓଧ ଆଉ ନେଉଳ ଦୁଇ ସାଙ୍ଗ ଥିଲେ। ଦୁହିଁଙ୍କର ବହୁତ ଇଚ୍ଛା ହେଲା ମାଛ ଖାଇବା ପାଇଁ। ହେଲେ କରୋନା ସମୟ, କଟକଣା ଚାଲିଛି, ବଜାରରୁ ମାଛ କିଣିକି ଖାଇପାରିବେନି। ତେଣୁ ଦି ଜଣ ଯାକ ନିଷ୍ପତ୍ତି ନେଲେ, ଯିବେ ତମ ଗାଁ ମାଠା ପୋଖରୀରୁ ମାଛ ଧରିବେ। ଦି ଜଣ ଯାକ ଗଲେ, ପୋଖରୀରୁ ମାଛ ଧରିଲେ। ମାଛ ଧରୁ ଧରୁ ତାଙ୍କ ଜାଲରେ ତିନି ପ୍ରକାରର ମାଛ ପଡ଼ିଲେ। ଦୁଇଟି ବଡ଼ ମାଛ ପଡ଼ିଲେ, ଚାରୋଟି ମଝିଆ ପ୍ରକାର ମାଛ ପଡ଼ିଲେ ଆଉ ଆଠଟି ଛୋଟ ମାଛ ପଡ଼ିଲେ। ଓଧ ନେଉଳକୁ କହିଲା, "ତୁ ବଡ଼ ମାଛ ତକ ନେଇଯା।" ହେଲେ ନେଉଳ ରାଜି ପଡ଼ିଲାନି। ନେଉଳ ମଧ୍ୟ ଓଧକୁ କହିଲା, "ତୁ ବଡ଼ ମାଛ ତକ ନେଇଯା।" ଓଧ ମଧ୍ୟ ରାଜି ପଡ଼ିଲାନି। ତାହେଲେ ଆସ, ତମେ ମାନେ ଭାବିକି କହିବ, ଦୁହେଁ ଓଧ ଆଉ ନେଉଳ କିପରି ମାଛ ତିକ ବାଣ୍ଟିକି ନେଲେ। ହଉ, ତମକୁ ପ୍ରଥମେ କେତୋଟି ସରଳ ପ୍ରଶ୍ନ ପଚାରୁଛି। ପିଲେ, କହିଲ, କାହା କାହା ମଧ୍ୟରେ ମାଛ ବଣ୍ଟା ଚାଲିଥିଲା? ଓଧ ଆଉ ନେଉଳ ମଧ୍ୟରେ ମାଛ ବଣ୍ଟା ଚାଲିଥିଲା। ଜାଲରେ କେତୋଟି ବଡ଼ ମାଛ ପଡ଼ିଥିଲେ? ଜାଲରେ ଦୁଇଟି ବଡ଼ ମାଛ ପଡ଼ିଥିଲେ। ଯଦି ଦୁଇ ଜଣଙ୍କ ଭିତରେ ସେହି ଦୁଇଟି ମାଛକୁ କିପରି ଭାଗ ବାଣ୍ଟିବେ? ଜଣେ ଗୋଟେ ଜଣଙ୍କର ଗୋଟେ ମାଛ ଭାଗ ପଡ଼ିବ, ଆଉ ଜଣଙ୍କର ମଧ୍ୟ ଗୋଟେ ମାଛ ଭାଗ ପଡ଼ିବ। ପିଲେ, କହିଲ, କେତୋଟି ମଝିଆ ମାଛ ପଡ଼ିଥିଲା? ଚାରୋଟି ମଝିଆ ମାଛ ପଡ଼ିଥିଲା। ତାହେଲେ ଦୁଇ ଜଣଙ୍କ ଭିତରେ କେତୋଟି ଲେଖାଏଁ ଭାଗ ପଡ଼ିବ? ଦୁଇ ଜଣଙ୍କ ମଧ୍ୟରେ ଦୁଇଟି ଲେଖାଏଁ ଭାଗ ପଡ଼ିବ। କେତୋଟି ସାନ ମାଛ ପଡ଼ିଥିଲା? ପିଲାମାନେ ଗଣିକି କହିଲ। 1, 2, 3, 4, 5, 6, 7, 8ଟି। ଏହି ଆଠଟି ମାଛକୁ ସେମାନେ କିପରି ଭାଗ ବାଣ୍ଟିବେ? ପରସ୍ପର ଭିତରେ ଭାଗ ବାଣ୍ଟିଲେ ଜଣଙ୍କର ଚାରୋଟି, ଆଉ ଜଣଙ୍କର ଚାରୋଟି ଭାଗ ପଡ଼ିବ। ତାହେଲେ ତମେ ଜାଣିପାରିଲ ପରସ୍ପର ଭିତରେ କେମିତି ଆମେ ଭାଗ ବାଣ୍ଟିକି ଗୋଟେ ଜିନିଷକୁ ନେବା। ତାହେଲେ ମୁଁ ତମକୁ ଆଜି ଆଉ ଦୁଇ ତିନୋଟି ପ୍ରଶ୍ନ ପଚାରୁଛି, ତମେ କୁହ। ଯଦି ତମମାନଙ୍କୁ ଚାରୋଟି ଆମ୍ବ ଦିଆଯାଏ, ତମେ ଦୁଇ ଜଣ ସାଙ୍ଗ ଅଛ, ତାହେଲେ ଜଣକେ କେତୋଟି ଲେଖାଏଁ ଭାଗ ପଡ଼ିବ? ତୋର ଦୁଇଟି ଭାଗ ପଡ଼ିବ, ତାର ଦୁଇଟି ଭାଗ ପଡ଼ିବ। ତମ ମାମୁଁ ଘରକୁ ଆସିଛନ୍ତି, ତମକୁ ଯାତ୍ରା ଦେଖିବା ପାଇଁ 20 ଟଙ୍କା ଦେବେ। ତମେ ଦୁଇ ଜଣ ଭାଇ ଭଉଣୀ ଅଛ, ତାହେଲେ କହିଲ, ତୁମ ଭଉଣୀର କେତେ ଭାଗ ପଡ଼ିବ, ତୁମର କେତେ ଟଙ୍କା ଭାଗ ପଡ଼ିବ? ତାହେଲେ ତୁମର 5 ଟଙ୍କା ଭାଗ, 10 ଟଙ୍କା ଭାଗ ପଡ଼ିବ, ତୁମ ଭଉଣୀର 10 ଟଙ୍କା ଭାଗ ପଡ଼ିବ। ଆଉ ଗୋଟେ କଥା ପଚାରିବି, କହିଲା, ତୁମ ଶ୍ରେଣୀର ପିଲା ସଂଖ୍ୟା ହେଲେ 40। ତୁମ ଶ୍ରେଣୀ ମନୀଷାର ଜନ୍ମଦିନ ଅଛି, ସେ କେତୋଟି 40ଟି ଚକୋଲେଟ ଆଣିଛି। ତାହେଲେ ପ୍ରତି ପିଲାର କେତୋଟି ଲେଖାଏଁ ଚକୋଲେଟ ଭାଗ ପଡ଼ିବ? ପ୍ରତି ପିଲାକୁ ଗୋଟିଏ ଲେଖାଏଁ ଚକୋଲେଟ ଭାଗ ପଡ଼ିବ। ହଉ, ଆଜି ଏତିକି। ମୁଁ ତୁମକୁ କେତୋଟି ଅଭ୍ୟାସ ପ୍ରଶ୍ନ ଦେବି, ଆଉ ତମେମାନେ ସଠିକ ଭାବେ କରିକି ଆସିବ। ଧନ୍ୟବାଦ।